ଲିମା ରେଡ଼ି ହେଉଛନ୍ତି, ଯିବେ ଆଜି। ରଜ କରିପାରିଲେନି, ଆଜି ରଜ ବାସିରେ ବୁଲିବାକୁ ଯାଉଛନ୍ତି। ବର୍ତ୍ତମାନ ମେକଅପ୍ରେ ରେଡ଼ି ହେବାରେ ଲାଗିଛନ୍ତି। ଲିମା ପିନ୍ଧିଦେଲେ ଚୁଡ଼ି। ଲିମା ଆଜି ଭାରି ଖୁସି ନାଇଁ? କ'ଣ ରେଡ଼ି ପୁରା? କୁଆଡ଼େ ଯାଉଛ କି? ତାମାନେ ଯୁଆଡ଼େ ଯାଉଛ ସେଠି ଗଲେ ଜାଣିବା। ଫାଇନାଲି ଆମେ ଭୁବନେଶ୍ୱର ଯାଉଛୁ। ବାହାରି ଆସିଲୁଣି ଘରୁ। ରଜରେ ବୁଲି ହେଲାନି, ଆଜି ରଜ ବାସି ଆମେ ବୁଲିବାକୁ ଯାଉଛୁ। ଆମେ ବର୍ତ୍ତମାନ ମହାନଦୀ ଉପରେ ଯାଉଛୁ, ବ୍ରିଜ୍ ଉପରେ। ଓଡ଼ିଶାର ବଡ଼ ନଦୀ ମହାନଦୀ ବ୍ରିଜ୍ ଉପରେ ଆମେ ଯାଉଛୁ। ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ କଟକ ଭୁବନେଶ୍ୱର ଏନ୍ଏଚ୍ରେ ଥିବା ଏଇ ସୁନ୍ଦର ମନ୍ଦିରଟିଏ। ରାଜସ୍ଥାନର ଇଷ୍ଟ ଦେବତା ବାବା ରାମଦେବ, ବିଷ୍ଣୁ ଦେବତାଙ୍କର ଅବତାର। ମାରୱାଡ଼ିମାନଙ୍କର ଏଠି ପୂଜା ପାଉଛନ୍ତି ଭଗବାନ ବାବା ରାମଦେବ। ବହୁତ ସୁନ୍ଦର ମନ୍ଦିରଟିଏ। ଆମେ ଆସିଛୁ ବୁଲି, ଆପଣମାନେ ବି ଆସନ୍ତୁ ଏଠିକି। ଆ ଭିତର ପ୍ଲେସ୍ ମୁଁ ଆପଣମାନଙ୍କୁ ବୁଲେଇ ନେଉଛି କେମିତିକି ଆପଣ ଦେଖିବେ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଲିମା ମନ୍ଦିରରେ ଅଛନ୍ତି। ଲିମା, ଏ ଜାଗା ପ୍ଲେସ୍ ତୁମକୁ କେମିତି ଲାଗିଲା?
ବହୁତ ଭଲ ଲାଗୁଛି।
କଟକରୁ ଭୁବନେଶ୍ୱର ଏନ୍ଏଚ୍ରେ ଏ ମନ୍ଦିରଟି ପଡ଼ିବ, ସମସ୍ତେ ଆସନ୍ତୁ, ବହୁତ ସୁନ୍ଦର। ବିଷ୍ଣୁଙ୍କର ଆଉ ଏକ ଅବତାର ବାବା ରାମଦେବ ମନ୍ଦିର ଏଇଟା। ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ବହୁତ ସୁନ୍ଦର ମନ୍ଦିରଟିଏ, ସ୍ୱତନ୍ତ୍ର ମାର୍ବଲରେ ତିଆରି ହେଇଛି। ସମସ୍ତେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆମେ ଆସି ପହଞ୍ଚି ଯାଇଛୁ କଟକ ଭୁବନେଶ୍ୱର ଏନ୍ଏଚ୍ରେ ଥିବା ସେଇ ବାବା ରାମଦେବଙ୍କ ମନ୍ଦିର, ଯିଏ ରାଜସ୍ଥାନର ମନ୍ଦିର, ବିଷ୍ଣୁଙ୍କର ଆଉ ଏକ ଅବତାର, କଟକ ଭୁବନେଶ୍ୱର ମାରୱାଡ଼ିମାନଙ୍କର ଇଷ୍ଟ ଦେବତା। ମନ୍ଦିରର କାରୁକାର୍ଯ୍ୟ ଆପଣ ଦେଖନ୍ତୁ ନିଜେ ବି, ଆପଣ ଏଠିକି ବୁଲିବାକୁ ଆସନ୍ତୁ, ବହୁତ ସୁନ୍ଦର ଜାଗାଟିଏ। ଭିଡ଼ିଓ ଦେଖାନ୍ତୁ ମନ୍ଦିରର। ଲିମା ଆସ। ଭିଡ଼ିଓ ମନ୍ଦିରର ଚାରିପାର୍ଶ୍ୱକୁ ଆପଣଙ୍କୁ ଦେଖିବା ପାଇଁ କେତେ ସୁନ୍ଦର, ଆପଣ ବି ଦେଖନ୍ତୁ। ଚାଲ। ବହୁତ ସୁନ୍ଦର ଜାଗା, ମନକୁ ଶାନ୍ତି ଆସିବ ନିଶ୍ଚିନ୍ତ। ଯେତେବେଳେ କଟକ ଭୁବନେଶ୍ୱର ଯାଉଥିବେ, ମନ୍ଦିରରେ ମାତ୍ର 10 ମିନିଟ୍ ରହିକି ଯାଆନ୍ତୁ, ଦେଖିବେ ବାରମ୍ବାର ଆସିବାକୁ ଇଚ୍ଛା ହେବ। ଦେଖନ୍ତୁ କେତେ ସୁନ୍ଦର ଜାଗାଟିଏ। ମନ୍ଦିରର ପୂଜକ ଯିଏ ଅଛନ୍ତି ତାଙ୍କ ସହ କଥା ହେବା, ଏ ମନ୍ଦିରର ମହତ୍ତ୍ୱ କ'ଣ ତାଙ୍କ ସାଙ୍ଗରେ କଥା ହେବା। ବାବା, ମନ୍ଦିର ବିଷୟରେ କିଛି କୁହନ୍ତୁ।
ये है बाबा रामदेव जी, जो विष्णु भगवान का अवतार। इनका मेन मंदिर राजस्थान। तो ये मारवाड़ी ने, ये सब जो भगत हैं कटक भुवनेश्वर मारवाड़ी, उन्होंने सब ये मिलके बनाया है। तो आप सभी आए इस मंदिर में, बहुत अच्छा लगेगा।
ଦେଖୁଥିଲେ ତାଙ୍କ ପୂଜକ କହୁଥିଲେ ଯେ ଏଇଟା କି ରାଜସ୍ଥାନର ମନ୍ଦିର, କଟକ ଭୁବନେଶ୍ୱରର ମାରୱାଡ଼ିମାନଙ୍କ ଏଇଟା ମନ୍ଦିର। ଏଠି ସମସ୍ତେ ଆସୁଛନ୍ତି, ପୂଜା ଅର୍ଚ୍ଚନା କରିକି ଯାଉଛନ୍ତି। ବିଷ୍ଣୁଙ୍କର ଆଉ ଏକ ଅବତାର। ତେଣୁ ଆପଣମାନେ ଆସନ୍ତୁ, ଏ ସୁନ୍ଦର ଜାଗାଟି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ପ୍ଲେସ୍, ମାର୍ବଲରେ ତିଆରି ହେଇଛି। ଓଡ଼ିଶାରେ ମାନେ ଏ ମନ୍ଦିର ଅଛି, ମାନେ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆପଣମାନେ ଆସନ୍ତୁ, ଆମେ ଆଜି ଆସିଛୁ ଆଉ ବହୁତ ଶାନ୍ତି ମିଳିବ ମନକୁ। ଆଜି ଏ ଜାଗାକୁ ଆସିକି ଆମକୁ ବହୁତ ଶାନ୍ତି ଲାଗିଲା, ବହୁତ ଖୁସି ଲାଗିଲା।
ବହୁତ ଆନନ୍ଦ ବି ଆମେମାନେ ପାଇଲୁ।
ବହୁତ ସୁନ୍ଦର ଜାଗାଟିଏ, ଫଟୋ ଉଠିବାକୁ ମଧ୍ୟ ବଢ଼ିଆ ପ୍ଲେସ୍ଟି ହେଇଛି। ଶାନ୍ତିର ଯେଉଁ କୁହନ୍ତି ଧଳା ରଙ୍ଗ ଶାନ୍ତିର ପ୍ରତୀକ, ସ୍ୱତନ୍ତ୍ର ଧଳା ମାର୍ବଲରେ ମନ୍ଦିରଟି ତିଆରି ହେଇଛି।
ଏବେ ଆମର ପ୍ରଭୁ ରାମଦେବଙ୍କର ଦର୍ଶନ ସରିଲା। ବହୁତ ସୁନ୍ଦର ଜାଗାଟିଏ ଥିଲା। ଆମେ ଏବେ ବାହାରିଲୁ ଆଗାମୀ ଗନ୍ତବ୍ୟସ୍ଥଳକୁ। କୁଆଡ଼େ ଯାଉଛୁ ଦେଖିବାକୁ ହେଲେ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦେବାକୁ ଜମାକୁ ବି ଭୁଲିବେନି, ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର।